ଝିକିରି ଝିକିରି ଡାଲକୁଲିଆ ମନ କାଏ ପରଫୁଲ, କିଚରି ମିଶ୍ରି ବାପି ବାଲିଆ ମନ କାଏ ପରଫୁଲ, ଗୁଜରୁ ଗୁଜା ରଜା।
କଳାହାଣ୍ଡିର ସର୍ବେଶ୍ୱର ଭୋଇଙ୍କୁ ମିଳିବ ଉସ୍ତାଦ ବିସ୍ମିଲ୍ଲା ଖାଁ ଯୁବା ସମ୍ମାନ 2017। ସଙ୍ଗୀତ ନାଟକ ଏକାଡେମୀ ଭାରତ ସରକାର ପକ୍ଷରୁ 2017 ଉସ୍ତାଦ ବିସ୍ମିଲ୍ଲା ଖାଁ ଯୁବା ସମ୍ମାନ ପାଇଁ କଳାହାଣ୍ଡି ଜିଲ୍ଲାର କଳାକାର ସର୍ବେଶ୍ୱର ଭୋଇ ମନୋନୀତ ହୋଇଛନ୍ତି। ସମ୍ବଲପୁରୀ ଲୋକକଳା ଓ ଲୋକସଙ୍ଗୀତ କ୍ଷେତ୍ରରେ ଅବଦାନ ପାଇଁ ରାଷ୍ଟ୍ରପତିଙ୍କଠାରୁ ଏହି ସମ୍ମାନ ଗ୍ରହଣ କରିବେ ସର୍ବେଶ୍ୱର। ସାରା ବିଶ୍ୱରେ ସେ ଚର୍ଚ୍ଚିତ। ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଣିଦେଇଛି ଏହି ସଫଳତା। ଆପ୍ରାଣ ଉଦ୍ୟମ ପାଇଁ ଆଜି ସେ ବେଶ୍ ପରିଚିତ। ନିଷ୍ଠା ପାଇଁ ପଶ୍ଚିମ ଓଡ଼ିଶାର ଲୋକକଳା ବିଶ୍ୱ ଦରବାରରେ ପହଞ୍ଚିଛି। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ରେଖରପୁରର ସର୍ବେଶ୍ୱର ଭୋଇ। ପେଶାରେ ଶିକ୍ଷକ ହୋଇଥିଲେ ବି ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ସମସ୍ତଙ୍କ ହୃଦୟରେ ସେ ଜାଗା କିଣିଛନ୍ତି। ଉସ୍ତାଦ ବିସ୍ମିଲ୍ଲା ଖାଁ ଯୁବ ସମ୍ମାନ ପାଇଁ ତାଙ୍କୁ ଚୟନ କରିଛି ଜାତୀୟ ସଙ୍ଗୀତ ନାଟକ ଏକାଡେମୀ। ରାଷ୍ଟ୍ରୀୟ ସମ୍ମାନ ଘୋଷଣା ପରେ ସର୍ବେଶ୍ୱରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଭିନ୍ନ ଅନୁଷ୍ଠାନ। ସଫଳତା ପାଇଁ ପରିବାରରେ ଆନନ୍ଦ ଖେଳିଯାଇଛି। ଜିଲ୍ଲା ତଥା ରାଜ୍ୟ ସ୍ତରରେ ବହୁ ସମ୍ମାନରେ ସମ୍ମାନିତ ସର୍ବେଶ୍ୱର।
ଲିକିରି ଝିକିରି ଡାଲକୁଲିଆ ମନ କାଏ ପରଫୁଲ, କିଚରି ମିଶ୍ରି ବାପି ବାଲିଆ ମନ କାଏ ପରଫୁଲ, ଗୁଜରୁ ଗୁଜା ରଜା ପାନି ପ୍ରାଣୀ ମଲ, ପିଞ୍ଜି ପିଜା ମନକେ ପୂଜା ରସିକିଆ ନିର୍ମଲ। ସକାଳୁ ଉଠବୁ ଝଟ କରି ଲୁଣ ତଡ଼କା ମାରବୁ ପଟ କରି, କସ ବାସନ ମାଜବୁ ସଟ କରି, କସ କାଲି ଗୁଟେ ଯିବୁ ସୁଟ କରି, ରନ୍ଧା ରାନ୍ଧବୁ ନନରେ କଟ କରି, ବଡ଼ ବାଡ଼ ଉଷୁନାରେ ଅଟ ପାରି ନାଇଁ ବସୁ କେନେ।
2017 ଇଣ୍ଟରନ୍ୟାସନାଲ ଟ୍ରାଇବାଲ ଫେଷ୍ଟିଭାଲ ଲଣ୍ଡନରେ ଡାଲଖାଇ ଓ ରସରକେଲି ଗୀତ ଓ ନୃତ୍ୟ ପରିବେଷଣ କରି ସେ ବିଦେଶୀଙ୍କ ମନ ଜିଣିଥିଲେ। ଓଡ଼ିଆ ସିନେମା ପାହାଡ଼ର ଲୁହ, ଆଦିମ ବିଚାରରେ ମଧ୍ୟ ସର୍ବେଶ୍ୱରଙ୍କ ଲୋକ ସଙ୍ଗୀତ ସ୍ଥାନ ପାଇଛି। ଆଦିମ ବିଚାରର ଲିକରି ଚିକରି ଡାଲକୁଲିଆ ଗୀତ ଓ ନୃତ୍ୟ ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କୃତ ହୋଇଛି। ସର୍ବେଶ୍ୱରଙ୍କ ସଙ୍ଗୀତ ସାଧନା ଯୁବବର୍ଗଙ୍କୁ ନୂଆ ପ୍ରେରଣା ଯୋଗାଇବ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ରନ୍ଧା ରାନ୍ଧବୁ ନନରେ କଟ କରି, ବଡ଼ ବାଡ଼ ଉଷୁନାରେ ଅଟ।